ନୂଆ ଘରଟିଏ କରି ସମସ୍ତେ ଭଲ ରହିବା ପାଇଁ ନିଶ୍ଚିତ ଚେଷ୍ଟା କରିଥାନ୍ତି, କିନ୍ତୁ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆମରିମାନଙ୍କ ମଧ୍ୟରୁ ଏମିତି କିଛି ଲୋକ ଅଛନ୍ତି, ପରସେଣ୍ଟେଜ କମ୍ ଥିଲେ ମଧ୍ୟ ଅଳ୍ପ କିଛି ଲୋକ ଅଛନ୍ତି, ଯେଉଁମାନେ ଚେଷ୍ଟା କରିଛନ୍ତି ନୂଆ ଘରଟିଏ କରିବା ପାଇଁ, କିନ୍ତୁ ଭୁଲ ଜମି ଚୟନ କରି ବହୁତ ଅସୁବିଧାର ସେ ସାମ୍ନା କରିଥାନ୍ତି। ଏମିତି ଗୋଟେ କଥାଟିଏ, ମୋର ନିଜର ଲୋକ ସିଏ ବାସ୍ତୁଶାସ୍ତ୍ରର ନୀତି ନିୟମକୁ ବେଖାତିରି କରି ଘରଟି ଆରମ୍ଭ କରିଥିଲେ। ଆଉ ତାପରେ ତାଙ୍କ ପରିବାରଟା କେମିତି ଛାରଖାର ହୋଇଗଲା ଗୋଟିଏ ଭୁଲ ଡିସିସନ୍ ନେଇ, ତାରି ବିଷୟରେ ଆଜି ଆପଣଙ୍କ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି। 2002 ମସିହା ମୋ ଜୀବନର ପ୍ରଥମ ବାସ୍ତୁ ଭିଜିଟ୍। ସେତେବେଳେ ହାତ ଗଣତି କେତେଜଣ ଲୋକଙ୍କୁ ଛାଡ଼ିଦେଲା ପରେ କେହି ବି ଜାଣିନଥାନ୍ତି ମୁଁ ଜଣେ ବାସ୍ତୁବିଦ ବୋଲି। ସକାଳୁ ସକାଳୁ ଜଣେ ଲୋକ ମୋ ରୁମ୍ରେ ପହଞ୍ଚିଲେ। ସେ ଲୋକ ବାହାର ଲୋକ ନୁହନ୍ତି, ମୋର ସାଙ୍ଗ, ଯିଏକି କଲେଜରେ ପାଠ ପଢ଼ୁଥିଲା, ତାରି ବଡ଼ ଭାଇ। ମୋତେ ସେ ମଜାରେ ମଜାରେ କହିଲେ କି ୟା ଭିତରେ ତୁ ବାସ୍ତୁବିଦ ହେଇଗଲୁଣୁ? ହଉ ହଉ, ଭଲ ହେଲା। ମୁଁ ଗୋଟେ ନୂଆ ଘରଟିଏ କରୁଛି, ଆଉ ଠାକୁରଙ୍କର ବୋଧେ ଇଚ୍ଛା ଅଛି ତୋ ହାତରେ ସେ ଘର ହେବା। ଆଉ ଚାଲ ଚାଲ, ସେ ଘରଟା କେମିତି କରିବା ଦେଖିବା। ମନେ ମନେ ମୋର ଗୁରୁଦେବଙ୍କ ପ୍ରତି ପ୍ରଣିପାତ ମୁଁ କଲି। ପ୍ରଥମ ଭିଜିଟ୍, ପଇସା ତ ମିଳିବନି ମୁଁ ଜାଣିଛି। ତାଙ୍କ ସହିତ ବାହାରିଲି। ଯେଉଁ ଜାଗା ପର୍ଯ୍ୟନ୍ତ ସେ ମୋତେ ନେଇକି ଗଲେ, ସେ ଜାଗାରେ କିଛି ସମୟ ମୁଁ ଛିଡ଼ା ହେଲି ଆଉ ତାଙ୍କୁ କହିଲି, ଭାଇ, ତମେ ଏଇ ଜାଗାରେ ଘର କରିବ ନା? ହଁ। ସେ ମୋତେ ଧୀରେ ଧୀରେ କହିଲେ, ତୁ ତ ଘର ପିଲାଟି, ତୋତେ ମୁଁ କ'ଣ କହିବି? ଯେଉଁ ଘର ତୁ ଆଗରୁ ଦେଖିଥିଲୁ, ସେ ଘରେ ରହିବା ସ୍ଥିତିରେ ମୁଁ ଆଉ ନାହିଁ, ବହୁତ ଗଣ୍ଡଗୋଳ ହେଉଛି। ତେଣୁ ମନସ୍ଥ କରିଛି ଏଇ ଜାଗାରେ ଘରଟିଏ କରିବି, ଛୋଟ ଘରଟିଏ ପଛେ ହଉ, ଦୁଇ ବଖରା ଘର ମୁଁ କରିବି, ଆଉ ତୁ ଟିକେ ବାସ୍ତୁ ଦେଖିଦେ। ମୁଁ ବହୁତ ସମୟ ନୀରବ ରହିଲି, କାହିଁକି ନା ଯେଉଁ ଜାଗା ଉପରେ ମୁଁ ଛିଡ଼ା ହେଇଥିଲି ସେ ଜାଗା ଗୃହୋପଯୋଗୀ ଜାଗା ନୁହେଁ, ସେ ଗୋଟେ କର୍ଣ୍ଣର ପ୍ଲଟ୍। ଦକ୍ଷିଣ ପଟେ କେନାଲ ଯାଇଛି, ଆଉ ଠିକ୍ ସେଇ ପ୍ଲଟ୍ ପାଖରେ ହିଁ ବେଣ୍ଡ ହୋଇକି ପଶ୍ଚିମ ଦେଇ କେନାଲଟା କ୍ରସ୍ କରି ଚାଲିଯାଇଛି। ଗୋଟିଏ ପ୍ଲଟ୍, କିନ୍ତୁ ଦକ୍ଷିଣରେ ତାର କେନାଲ ଅଛି ଆଉ ପଶ୍ଚିମରେ ମଧ୍ୟ କେନାଲ ଅଛି, ଆଉ ଦକ୍ଷିଣରେ ମଧ୍ୟ ରାସ୍ତା ଅଛି, ପଶ୍ଚିମରେ ମଧ୍ୟ ରାସ୍ତା ଅଛି। ମାନେ ସେଇ କେନାଲ ସହିତ ରାସ୍ତା ଟର୍ନ କରିକି ଦକ୍ଷିଣରୁ ଯାଇ ପଶ୍ଚିମକୁ ଟର୍ନ କରିକି ସିଧା ବାହାରି ଯାଇଛି, ଆଉ ସେଇ ପ୍ଲଟ୍ରେ ହିଁ ସେ ଘର କରିବାକୁ ଚାହୁଁଛନ୍ତି। ଆପଣ ବୁଝନ୍ତୁ, ପ୍ରଥମରୁ ପ୍ଲଟ୍ ହିଁ ଇଣ୍ଡିକେଟ୍ କରୁଛି କି ଏ ଜାଗାରେ ଘର କରିହେବ ନାହିଁ। ପୁଣି ପଶ୍ଚିମରେ ସେ କେନାଲ ଏମିତି ଭାବରେ ବେଣ୍ଡ ହୋଇକି ଯାଇଛି, ବାୟୁ କୋଣରେ ମଧ୍ୟ ତାର ଏଣ୍ଟ୍ରାନ୍ସ ଦେଇ ହେବନି। ବାୟୁ କୋଣ ମାନେ ପଶ୍ଚିମ ଉତ୍ତର କୋଣ, ସେ ଜାଗାରେ ମଧ୍ୟ ସେଠି ଏଣ୍ଟ୍ରାନ୍ସ ଦେଇ ହେବନି। ତେଣୁ ଏଣ୍ଟ୍ରାନ୍ସ ଦେବା ପାଇଁ କେଉଁ ଜାଗା? କେବଳ ଦକ୍ଷିଣ ପଶ୍ଚିମ କୋଣ, ଯେଉଁ ଜାଗାଟା କି ହେଉଛି ସବୁଠାରୁ ଘର ପାଇଁ ଖରାପ ଏଣ୍ଟ୍ରାନ୍ସ। ଇଏ ହେଲା ପ୍ରଥମ ବାଧକ ଗୋଟେ ଘର ପାଇଁ। ତାପରେ ଦ୍ୱିତୀୟ ମୋର ସନ୍ଦେହ ଥିଲା କ'ଣ? ସନ୍ଦେହ କ'ଣ, ମୁଁ ସିଓର ଥିଲି, ସେ ଜାଗା ହେଉଛି ଏକୁଟିଆ ଜାଗା। ସେ ଜମିକୁ ଭଲ ଭାବରେ ପରୀକ୍ଷା କରିବା ନିହାତି ଦରକାର, କାରଣ ସେ ଜମିରେ ଶଲ୍ୟ ଦୋଷ ଆସିବା 90% ଚାନ୍ସେସ୍ ରହୁଛି। ମୁଁ କେମିତି କହିବି କି ଆପଣ ଏଠି ଘର କରନ୍ତୁ ବୋଲି? ଯେତେବେଳେ ଏ ଜିନିଷ ମୁଁ ତାଙ୍କୁ ବୁଝେଇଲି, ତାଙ୍କ ମନ କିନ୍ତୁ ବୁଝୁନାହିଁ। କାହିଁକି ଜାଣିଛନ୍ତି ମୁଁ କିଏ କହୁଛି? ମୁଁ ଗୋଟେ ତାଙ୍କର ଭାଇ। ଯଦି ଏଇ ଜିନିଷଟି ବାହାର ଲୋକ ଜଣେ, ବାହାରୁ କୌଣସି ବାସ୍ତୁବିଦ ଆସି ବୁଝେଇଥାନ୍ତା, ସିଏ ହୁଏତ ବୁଝି ଯାଇ ପାରନ୍ତେ। ମୁଁ ତାକୁ ବୁଝେଇଲି, ଭାଇ, ଯଦି ଅନ୍ୟ କୌଣସି ଜାଗା ଅଛି, ଚାଲ ସେ ଜାଗା ଉପରକୁ ଯିବା, କିନ୍ତୁ ଏ ଜାଗାରେ କର ନାହିଁ। ମୋତେ ସିଏ ବାରମ୍ବାର ପଚାରିଲେ, କାହିଁକି ତୁ ମନା କରୁଛୁ ମୋତେ କହ, ଯଦି ମୁଁ ଘର କଲି କ'ଣ ହେବ? ମୁଁ ତାକୁ କହିଲି କି ଭାଇ, ଏଠି ଘର ହେବାର ଚାନ୍ସେସ୍ ବହୁତ କମ୍, ଅଧାରେ ଅଟକି ଯିବାର ବହୁତ ଚାନ୍ସେସ୍ ରହୁଛି। ଆଉ ଯଦିଓ ଘର ତୁମେ କମ୍ପ୍ଲିଟ୍ କରିଦେବ, ତାହେଲେ ଏ ଘର ତୁମେ କେବେ ରହିପାରିବ ନାହିଁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବାସ୍ତୁ ଉପରେ ଟିକେ ଆଇଡ଼ିଆ ଥିବ, ସେମାନେ ଜାଣିପାରୁଥିବେ ମୁଁ କାହିଁକି ଏ ଜିନିଷ କହିଛି ବୋଲି। ଦକ୍ଷିଣ ଦିଗ ହେଉଛି ଅଶୁଭର ଦିଗ, ପଶ୍ଚିମ ଦିଗ ମଧ୍ୟ ଅଶୁଭର ଦିଗ, ଆଉ ଉଭୟ ସେଇ ଦିଗରେ ଗୋଟିଏ ରାସ୍ତା, ଗୋଟିଏ କେନାଲ।
ତେଣୁ ଏହା ଗୋଟେ ସବୁଠୁ ବଡ଼ ବ୍ୟାଡ୍ ସିଗ୍ନାଲ ପ୍ଲଟ୍ ପ୍ରତି। ଅବୁଝା ଲୋକ ସିଏ, ଦୁଷ୍ଟ ନହେଲେ ମଧ୍ୟ ଟିକେ ଅଲଗା ପ୍ରକାର ପ୍ରକୃତିର ଲୋକ ସିଏ। ମୋ କଥା କାହିଁକି ମାନିବେ? ତାପରେ ଆଉ ଗୋଟେ କଥା ଆପଣ ଶୁଣିଥିବେ, ଗାଁ କନ୍ୟା ସିଙ୍ଗାଣି ନାକି। ତେଣୁ ବେଶୀ ବୁଝେଇବାକୁ ମଧ୍ୟ ମୁଁ ପସନ୍ଦ କଲି ନାହିଁ। ଯାହା ଦେଖିବା କଥା ଆଉ ଯାହା ଟେଷ୍ଟ କରିବା କଥା ମୁଁ କଲି, ଆଉ ତାକୁ କହିଦେଇକି ପଳେଇ ଆସିଲି। ୟାରି ଭିତରେ ପ୍ରଥମ ଭିଜିଟ୍ର ଯେଉଁ ଅନୁଭୂତିଟା ମୁଁ ଭୁଲି ଯାଇଥିଲି, ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲି। ଏଇ ଅଳ୍ପ ଦିନ ତଳେ ଯେତେବେଳେ ମୋ ସାଙ୍ଗ ଦେଖା ହେଲା ଆଉ ତା ସହିତ ଯେତେବେଳେ ମୁଁ କଥାବାର୍ତ୍ତା କଲି, ଯେଉଁ ଜିନିଷ ତାଠୁ ମୁଁ ଶୁଣିଲି ସେଇ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେଉଁ ଜିନିଷ ମୁଁ କହିଥିଲି ଆଉ ତାପରେ କ'ଣ କ'ଣ ହେଲା। ସେଇ ସାଙ୍ଗ ସହିତ ହଠାତ୍ ଭୁବନେଶ୍ୱର ଗୋଟେ ଜାଗାରେ ଦେଖା ହେଇଗଲା। କିଛି କଥା ଆମେ ହେଲୁ, ପୁରୁଣା କଥା। ତାପରେ ମୋ ମନେ ପଡ଼ିଗଲା ମୋ ଜୀବନର ପ୍ରଥମ ବାସ୍ତୁ ଭିଜିଟ୍। ପଚାରିଲି, ମୁଁ କହିଲି, ସାଙ୍ଗ, ଭାଇ ଖବର କ'ଣ? ଯେତେବେଳେ ସେ ତା ବଡ଼ ଭାଇ ଆଉ ତା ପରିବାରର କଥା କହିଲା, ସେ କଥା ଶୁଣିଲା ପରେ ମୋତେ ଭାରି ଦୁଃଖ ଲାଗିଲା। ମୋ କଥା ତ ସେ ମାନିଲେ ନାହିଁ, ଅନ୍ୟ କାହାକୁ ଡାକିଥାଇ ପାରନ୍ତି ବା ନ ଡାକିଥାଇ ପାରନ୍ତି, କିଛି କହିହେବନି। ଘର ସେଠି ଆରମ୍ଭ କଲେ। ମୁଁ ସେ ଜାଗାକୁ ମଧ୍ୟ ଯାଇଥିଲି, ଦେଖିଛି, ଆଉ ଆପଣଙ୍କ ସ୍କ୍ରିନ୍ରେ ଫଟୋ ମଧ୍ୟ ସେୟାର ହେଉଥିବ, ଜାଣିପାରୁଥିବେ ଯେ ଏଇ ଯେଉଁ ଘର ମୁଁ ଦେଖାଉଛି ସେଇ ଘର। ହୁଏତ ଆପଣମାନଙ୍କ ମଧ୍ୟରେ କିଛି ଏମିତି ପ୍ରଶ୍ନ ଥିବ କି ବାସ୍ତୁ ଯଦି ଖରାପ ଥିବ, ଗୋଟେ ପ୍ଲଟ୍ର ବାସ୍ତୁ ଖରାପ ଥିବ, ତାହେଲେ କ'ଣଟା ହୁଏ? ଯଦି ପ୍ଲଟ୍ର କିଛି ପରସେଣ୍ଟେଜ ଖରାପ ଅଛି, ପ୍ଲଟ୍ରେ ଘର ହେବା କିଛି ଅସୁବିଧା ନାହିଁ, ଘର ହୋଇଯିବ ଆଉ ଗୃହ ପ୍ରବେଶ ମଧ୍ୟ ହୋଇଯିବ। କିନ୍ତୁ ଗୃହ ପ୍ରବେଶ ପରେ କିଛି କିଛି ଦୁଃଖ କଷ୍ଟ ଗୃହ ମାଲିକ ଆଉ ତାଙ୍କ ପରିବାର ସଦସ୍ୟମାନଙ୍କ ପାଖରେ ଆସେ। ଇଏ ହେଲା ପ୍ରଥମ ଜିନିଷ। ଯଦି ଗୋଟେ ପ୍ଲଟ୍ରେ ଦୋଷର ମାତ୍ରା ଟିକେ ଅଧିକା ଅଛି ଆଉ ଗୃହକର୍ତ୍ତା ତାକୁ ନ ମାନି ଘରଟିଏ କରିଛନ୍ତି, ଘର ବହୁତ କଷ୍ଟରେ ହେବ, ବହୁତ ଝଡ଼ଝଞ୍ଝାରେ ହେବ। ଆଉ ଝଡ଼ଝଞ୍ଝାର ହେଲା ପରେ ଯେତେବେଳେ ସେ ଘରେ ପ୍ରବେଶ କରିବ, କେବେ ବି ଶାନ୍ତିରେ ରହିପାରିବ ନାହିଁ, ରୋଗ ବ୍ୟାଧି ସବୁ ଲାଗିକି ରହିବ। କିନ୍ତୁ ମାତ୍ରାଧିକ ଯେତେବେଳେ ବାସ୍ତୁ ଦୋଷ ଥିବ ଜାଗା ଉପରେ, ତାହେଲେ ସେଠି ସେ ଘର କରେଇଦେବ ନାହିଁ, ବିଭିନ୍ନ ପ୍ରକାର ଅଘଟଣ ପ୍ରଥମରୁ କରେଇବ। ଆଉ ଯେତେବେଳେ ଗୃହର କର୍ତ୍ତା ଏସବୁକୁ ବେଖାତିର କରି ଘର କରନ୍ତି, ଯାହାକି ଗୋଟେ ପରିବାର ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପକାଇ ପକାଇ ଚାଲିଯିବ। ମୋ ସାଙ୍ଗଠାରୁ ଯେଉଁ କଥା ମୁଁ ଶୁଣିଲି ସେ କଥା ଶୁଣନ୍ତୁ। ଘର ଯେଉଁଦିନ ଶୁଭ ଦେଲେ, ସେଦିନ ସେ ଗାଡ଼ିରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗିଲେ। ଯେଉଁଦିନ ଘରର ନିଅଁ ଖୋଳା ହେଲା, ସେଇଦିନ ଭାଉଜ ଛାତରୁ ପଡ଼ି ତାଙ୍କ ଛାତି ମାଡ଼ ହେଲା ଆଉ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ କିଛି ଦିନ ପରେ ଘରକୁ ଆସିଲେ। ତଥାପି ମଧ୍ୟ ସେ ଭାଇ ବୁଝିପାରୁନାହାନ୍ତି କି ମୋ କଥା ମନ ପଡ଼ୁନି ତାଙ୍କର। ଏମିତି କିଛି ଦିନ ଘର କାମ ଚାଲିଛି, ତାରି ଭିତରେ ସେ ଭାଉଜଙ୍କର ଦେହାନ୍ତ ମଧ୍ୟ ହୋଇଗଲା। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିନଥିଲି, ସେ ଯେଉଁ ଭାଇ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ଝିଅ ହେଉଛି ସବା ସାନ ଆଉ ପୁଅ ହେଉଛି ବଡ଼। ଘର କାମ ଚାଲିଛି, ଝିଆରୀର, ସେ ଯେଉଁ ଭାଇଙ୍କର ଝିଅ ଯିଏ, ମୁଣ୍ଡ ଦୋଷ ଟିକେ ଟିକେ ଆରମ୍ଭ ହେଲା। ପ୍ରଥମରୁ ଲକ୍ଷଣ ଏମିତି ଦେଖାଗଲା, ଯେଉଁ ଜିନିଷଟି ସେ ଝିଅ କହୁଛି ତା 5 ମିନିଟ୍ ପରେ ଭୁଲି ଯାଉଛି। ତାକୁ ଯିଏ ପଚାରିଲେ ସେ ମନା କରୁଛି, ନାଇଁ ମୁଁ ତ କହିନି। ଏଇଭଳି ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇ ଆରମ୍ଭ କଲା। ଆଉ ସେ ପରିବାର ରହିଲେ କିଏ? ପୁଅଟିଏ ଅବାଟକୁ ଚାଲିଗଲା, ନିଶାଗ୍ରସ୍ତ ହୋଇଗଲା। କିଛି ସମୟ ବ୍ୟବଧାନ ଭିତରେ ସବୁ କିଛି ଓଲଟ ପଲଟ ହେଇ ହେଇ ଚାଲିଛି। ତଥାପି ମଧ୍ୟ ସେ ଭାଇ ବୁଝିପାରୁନାହାନ୍ତି କାହିଁକି ଏମିତି ହେଉଛି ବୋଲି। ଆଉ ଝିଅର ଏମିତି ଅବସ୍ଥା ଦେଖି ସେ ଭାଇ କଲେ କ'ଣ, ଲୁଚା ଛପାରେ ଗୋଟିଏ ବାହାଘର ଠିକ୍ କରିଦେଲେ ଆଉ ତରତର ହୋଇ ବାହାଘର କାମ ମଧ୍ୟ ସାରିଦେଲେ। କିନ୍ତୁ ଯୋଗ ହେଉଛି ଏମିତି, ଦେଖନ୍ତୁ, ସେ ଘର କେବେ ମଧ୍ୟ ପିଛା ଛାଡ଼ିବାକୁ ନାରାଜ। ସେ ଝିଅର ଶାଶୁଘର ଲୋକ ଧୀରେ ଧୀରେ ଜାଣିପାରିଲେ କି ଏ ଝିଅର ମୁଣ୍ଡ ଖରାପ ଅଛି ବୋଲି। କାହିଁକିନା ମଝିରେ ମଝିରେ ଭାଇ ଯାଉଥାନ୍ତି, ତାକୁ ମେଡ଼ିସିନ ଦେଇକି ଆସୁଥାନ୍ତି। ଯେତେବେଳେ ଝିଅର ଶାଶୁଘର ଲୋକ ଜାଣିଲେ କି ଝିଅର ମୁଣ୍ଡ ଦୋଷ ଅଛି ବୋଲି, ସେତେବେଳେ ସେମାନେ କ'ଣ କରିବେ? ଝିଅକୁ ବିଦାୟ କରିଦେବେ। ତାପରେ ଏପଟେ ଦେଖନ୍ତୁ, ଝିଅର ବାପ ଘରେ କିଏ ବି ରହିଲା। ତେଣୁ ଏଭଳି ପରିସ୍ଥିତି ଗୋଟେ ହେଲା ନା, ସେ ଝିଅ ନିଜେ ତା ଶାଶୁଘର ଛାଡ଼ି କୁଆଡ଼େ ଚାଲିଗଲା। ଆଉ ଯାହାଟା ଖବର ମୁଁ ଶୁଣିବାକୁ ପାଉଛି ଦର୍ଶକ ବନ୍ଧୁ, ସେ ଝିଅ ଏବେ ଏମିତି ଜାଗାରେ ଅଛି ଯେଉଁ ଜାଗା କି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବା ମଧ୍ୟ ସମ୍ଭବ ନୁହେଁ। ପୁଅ ନିଜେ ଦୁଇ ପଇସା ରୋଜଗାର କରିବା ପାଇଁ ବାହାରକୁ ଚାଲିଗଲା। ସେ ପୁଅର କୌଣସି ପ୍ରକାର ପତା ନାହିଁ।
ବାହାର ଷ୍ଟେଟ୍କୁ ଯାଇଥିଲା ଦୁଇ ପଇସା ରୋଜଗାର କରିବା ପାଇଁ। ସେ ବଞ୍ଚିଛି କି ନାହିଁ, ଏହା ମଧ୍ୟ ସନ୍ଦେହ ଭିତରେ ଅଛି। ଏ କଥାରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଲା ଦର୍ଶକ ବନ୍ଧୁ, ଘରଟିଏ କଲା ପୂର୍ବରୁ କେବେ ହେଲେ ମଧ୍ୟ ଆମେ ବାସ୍ତୁଶାସ୍ତ୍ରକୁ ଅଣଦେଖା କରିବା କଥା ନୁହେଁ।